ଚିଡ଼ିଆଖାନା ଅଭିମୁଖେ ଦନ୍ତା ହାତୀ। ଟ୍ରାଙ୍କୁଲାଇଜ୍ ହୋଇଥିବା ନରହନ୍ତା ଦନ୍ତାକୁ କାବୁ କରି ବନ ବିଭାଗ ଶେଷରେ ଢେଙ୍କାନାଳ କପିଳାସ ଚିଡ଼ିଆଖାନାକୁ ପଠାଇଛି। ଗତ ରାତି ତମାମ ଚେଷ୍ଟା କଲା ପରେ ଏକ ହାଇୱା ଟ୍ରକ୍ରେ ଲୋଡ୍ କରି ଜାତୀୟ ରାଜପଥରେ ପଠାଯାଉଛି। ଏଥିପାଇଁ ଗତ 6 ଦିନ ହେବ ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ କରି ନୟାନ୍ତ ହେବା ପରେ ଶେଷରେ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ହାତୀକୁ କାବୁ କରି ପଠାଇଛି। ହାତୀ ନିକଟରେ ପ୍ରଥମେ ଗାତ ଖୋଳି ର୍ୟାମ୍ପ ତିଆରି କଲା ପରେ ହାତୀକୁ ଚଲାଇ ଚଲାଇ ହାଇୱା ଗାଡ଼ିରେ ଲୋଡ୍ କରିଥିଲା। ପୂର୍ବଥର ପରି ଏଥର କ୍ରେନ୍ର ଆବଶ୍ୟକତା ଲୋଡ଼ି ନାହିଁ ବନ ବିଭାଗ। ଆଗରୁ କ୍ରେନ୍ରେ ଟେକି ଲୋଡିଂ କରି ନେବାରେ ଯୋଜନା ବିଫଳ ହୋଇଥିଲା।
ଭଲ ଡୁଡୁ ଭାଇ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.